ଶ୍ରଦ୍ଧେୟ ପିଲାମାନେ, ଆମ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ କ୍ଷେତ୍ରଫଳ ଅଧ୍ୟାୟଟିକୁ ପଢ଼ିବା। ତ କ୍ଷେତ୍ରଫଳ କ'ଣ ନା, ଆଗରୁ ଆମେ ପଢ଼ିଛେ ସରଳରୈଖିକ ଆବଦ୍ଧ କ୍ଷେତ୍ର ଓ ଏହାର କ୍ଷେତ୍ରଫଳ ସମ୍ପର୍କରେ ପୂର୍ବ ଶ୍ରେଣୀରେ ଆମେ ପଢ଼ିଛେ। ତ୍ରିଭୁଜ ହେଉ କିମ୍ବା ଚତୁର୍ଭୁଜ ହେଉ, ସାମାନ୍ତରିକ କ୍ଷେତ୍ର ହେଉ। ତ ଏବେ ଆମେ ଯିବା ତ୍ରିଭୁଜ ଓ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା। ତ୍ରିଭୁଜର ଉଚ୍ଚତା କ'ଣ ନା, ଏକ ତ୍ରିଭୁଜର ଯେକୌଣସି ବାହୁକୁ ଭୂମି ନେଇ ଏହାର ବିପରୀତ କୌଣିକ ବିନ୍ଦୁରୁ ଭୂମି ପ୍ରତି ଲମ୍ବ ଅଙ୍କନ କଲେ ଅଙ୍କିତ ଲମ୍ବର ଦୈର୍ଘ୍ୟକୁ ତ୍ରିଭୁଜର ଉଚ୍ଚତା କୁହାଯାଏ। ସପୋଜ ଆମେ ABC ଗୋଟେ ତ୍ରିଭୁଜ ନେଲେ, ଏ ଶୀର୍ଷ ବିନ୍ଦୁରୁ BC ଭୂମି ପ୍ରତି AD ଲମ୍ବ ଅଙ୍କନ କଲେ, ସେଭଳି AC ବାହୁ ଉପରେ BE ଲମ୍ବ ଅଙ୍କନ କଲେ, ସେଭଳି AB ବାହୁ ଉପରେ CF ଲମ୍ବ ଅଙ୍କନ କଲେ। ତାମାନେ ଲମ୍ବ କହିଲେ କ'ଣ? ଉଚ୍ଚତା। ତ ଏଠି ଆମେ AD, BE ଆଉ CF ତିନୋଟି ଉଚ୍ଚତା ପାଇଲେ, ବୁଝିହେଲା? ତ ଏହାକୁ ଆମେ କ'ଣ କହିଥାନ୍ତି? ଉଚ୍ଚତା। ତ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା କ'ଣ ନା, କୌଣସି ଏକ ସାମାନ୍ତରିକ କ୍ଷେତ୍ରରେ ଯେକୌଣସି ବାହୁକୁ ଭୂମି ନେବା ଆଉ ଏହାର ବିପରୀତ ବାହୁର ଯେକୌଣସି ବିନ୍ଦୁରୁ ଏହି ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟକୁ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା କୁହାଯାଏ। ହେଲା, କୌଣସି ଏକ ସାମାନ୍ତରିକ କ୍ଷେତ୍ର କ'ଣ କରିବା? ଯେକୌଣସି ବାହୁକୁ ଭୂମି ମନେ କରି ଏହାର ବିପରୀତ ବାହୁର ଯେକୌଣସି ବିନ୍ଦୁରୁ ଏହି ଭୂମି ପ୍ରତି ଯଦି ଆମେ ଲମ୍ବ ଅଙ୍କନ କରିବା, ତାହେଲେ ତାକୁ କ'ଣ କହିବା? ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ବୋଲି କହିବା। ନେକ୍ସଟ ଯିବା, ଆମର ABCD ସାମାନ୍ତରିକ କ୍ଷେତ୍ରରେ ଭୂମି ହେଉଛି BC। ଦେଖ, ଏ ଶୀର୍ଷ ବିନ୍ଦୁ BC ପ୍ରତି କ'ଣ କରିଛେ? ଲମ୍ବ ଅଙ୍କନ କରିଛେ। ତ AM ଗୋଟେ ଉଚ୍ଚତା। ସେହିଭଳି CD ବାହୁ ଉପରେ ଏ ଶୀର୍ଷ ବିନ୍ଦୁରୁ କ'ଣ କରିଛେ? AN ଉଚ୍ଚତା ଅଙ୍କନ କରିଛେ। ତାହେଲେ AM ଗୋଟେ ଆଉ AN ଗୋଟେ ଉଚ୍ଚତା। ସାମାନ୍ତରିକ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ କ୍ଷେତ୍ରମାନଙ୍କର ଉଚ୍ଚତା। ତ ସମାନ୍ତର ସରଳରେଖା ମଧ୍ୟରେ ଉଚ୍ଚତା କ'ଣ ହେବ? ଦେଖ ନା, ଦୁଇଟି ତ୍ରିଭୁଜ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ କହିଲେ ବୁଝିବାକୁ ହେବ ଯେ ସେମାନଙ୍କର ଭୂମି ଏକ ସରଳରେଖା ଉପରେ ଅବସ୍ଥିତ ହେବା ସଙ୍ଗେ ସଙ୍ଗେ, ତାହେଲେ କ'ଣ ହେବ? ସମାନ୍ତର ସରଳରେଖା ମଧ୍ୟରେ ABC ତ୍ରିଭୁଜ, DEF ତ୍ରିଭୁଜ ଯଦି ଅବସ୍ଥିତ ହୁଅନ୍ତି, ତାହେଲେ ଭୂମି ଦେଖ BC ଆଉ EF କ'ଣ ଅଛନ୍ତି? ଏକ ସରଳରେଖା ଉପରେ ଅଛନ୍ତି, ଏ ଗୋଟିଏ ସରଳରେଖା ଉପରେ ଅଛନ୍ତି। ଏମାନଙ୍କର ଶୀର୍ଷବିନ୍ଦୁ ଅପର ସରଳରେଖା ଉପରେ ଅବସ୍ଥିତ ହେବେ। ଦେଖ, ଏମାନଙ୍କ ଶୀର୍ଷବିନ୍ଦୁ ଏ ଆଉ ଡି ଅପର ସରଳରେଖା ଉପରେ ଅଛନ୍ତି, ବୁଝିହେଲା? ସେହିପରି ସାମାନ୍ତର କ୍ଷେତ୍ରମାନ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ କହିଲେ ବୁଝିବାକୁ ହେବ ଯେ, ଦେଖ, ସାମାନ୍ତର କ୍ଷେତ୍ର ADCB PSRQ, ଦୁଇଟି ସାମାନ୍ତର କ୍ଷେତ୍ର ଆମେ ଦେଖିବାକୁ ପାଉଛେ। ତ ସେମାନେ କ'ଣ ଅଛନ୍ତି? BR ଉପରେ ତାଙ୍କ ଭୂମି ଅଛି ଆଉ ତାଙ୍କର ଅନ୍ୟ ସେଇ ଭୂମିର ବିପରୀତ ବାହୁମାନେ ଅନ୍ୟ ସମାନ୍ତର ସରଳରେଖା ଉପରେ ଅଛନ୍ତି, AD ଆଉ PS। ବୁଝିହେଲା? ତ ଏଠୁ ଆମେ କ'ଣ ଜାଣିଲେ? ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ କ୍ଷେତ୍ରମାନଙ୍କର ଉଚ୍ଚତା ପରସ୍ପର ସମାନ। ତ ତାହେଲେ ଉଚ୍ଚତା ଆମେ ଡ୍ର କରିଛେ, ହେଲା, ଏଠି AK ଆଉ SL, ଏଠି ସେଭଳି AP, DQ, GR, ଏମାନଙ୍କର ସବୁ କ'ଣ ଉଚ୍ଚତା ସମାନ। ତାହେଲେ ଏଠି ଆମେ ଜାଣିଲେ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ତ୍ରିଭୁଜ କିମ୍ବା ସାମାନ୍ତର କ୍ଷେତ୍ର ହୁଏ। ତ୍ରିଭୁଜ ହେଲେ ତ୍ରିଭୁଜର ଭୂମି ଗୋଟିଏ ପାର୍ଶ୍ୱ ରହିଲେ ଶୀର୍ଷବିନ୍ଦୁ ଅନ୍ୟ ସମାନ୍ତର ସରଳରେଖା ଉପରେ ରହିବ। ସାମାନ୍ତର କ୍ଷେତ୍ରର ଭୂମି ଗୋଟିଏ ସମାନ୍ତର ସରଳରେଖା ଉପରେ ରହିଲେ ଅନ୍ୟ ସମାନ୍ତର ସରଳରେଖା ଉପରେ ତାର ଭୂମିର ବିପରୀତ ବାହୁ ରହିବ ଆଉ ସେମାନଙ୍କର ଉଚ୍ଚତା କ'ଣ ହେବ? ସମାନ ହେବ। ବୁଝିହେଲା? ତ ସେଇଭଳି ଭାବରେ ଆମେ ଦୁଇ ବା ଚତୁର୍ଦ୍ଧିକ ତ୍ରିଭୁଜ ଏକ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ସମାନ ହୁଏ। ହେଲା, ତ୍ରିଭୁଜ ହେଉ କିମ୍ବା ସାମାନ୍ତରିକ କ୍ଷେତ୍ର ହେଉ, ତାଙ୍କର ଯଦି ଉଚ୍ଚତା ସମାନ ହୁଏ, ସେମାନେ ଏକ ସରଳରେଖା ଉପରେ ଓ ତାହାର ଏକ ପାର୍ଶ୍ୱରେ ଅବସ୍ଥିତ ହୁଅନ୍ତି। ଉଚ୍ଚତା ସମାନ ହେବ ଆଉ ଏକ ପାର୍ଶ୍ୱରେ ଅବସ୍ଥିତ ଯଦି ହେଲେ, ତାହେଲେ ସେମାନେ କେଉଁଠି ରହିବେ? ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ହେବେ। ମାନେ ତାର ଅଲ୍ଟରନେଟଟା ବା ତା ବିପରୀତ କ୍ରମେ ଆମେ ଏଇଟା ଲେଖିଲେ, ବୁଝିହେଲା? ତାପରେ ସର୍ବସମ ସରଳରେଖା କ୍ଷେତ୍ର ମାନେ କ୍ଷେତ୍ରଫଳ। ଦୁଇଟି ସରଳରେଖା କ୍ଷେତ୍ର ସର୍ବସମ ହେଲେ ସେମାନଙ୍କର କ୍ଷେତ୍ରଫଳ ସମାନ, କିନ୍ତୁ କ୍ଷେତ୍ରଫଳ ସମାନ ହେଲେ ସେମାନେ ସର୍ବସମ ନ ହୋଇପାରନ୍ତି। ବୁଝିହେଲା? ଯଦି ସରଳରୈଖିକ କ୍ଷେତ୍ର ସର୍ବସମ ହୁଏ, ତାହେଲେ କ୍ଷେତ୍ରଫଳ କ'ଣ ହେବ? ସମାନ ହେବ। ଆଉ କ୍ଷେତ୍ରଫଳ ସମାନ ହେଲେ ସେମାନେ କ'ଣ ହେବେ? ସର୍ବସମ ହେବେନି। ଉପପାଦ୍ୟ 33, ଏଇ ଚାପ୍ଟରରେ ଯେତେ ଉପପାଦ୍ୟ ଅଛି ଏଗୁଡ଼ାକ ଖାଲି ସାମାନ୍ୟ କଥନ, ଟିକେ ଆମେ ଡିସ୍କସନ୍ କରିବା।
ଉପପାଦ୍ୟଟି କ'ଣ କହୁଛି ସେତିକି ବୁଝିବା, ଏହାର ପ୍ରୁଫ୍ ଏକ୍ଜାମରେ ଆସିବନି। ଏକା ଭୂମି ଉପରେ ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ। ବୁଝିହେଲା? ଏ 2 ବର୍ଷ ହେଲାଣି ଏହାର ପ୍ରୁଫ୍ ଏ କରୋନା ପାଇଁ କଟିଯାଇଛି। ତ ଆମେ ଖାଲି ଏଇ କଥନଟିକୁ ବୁଝିବା। କ'ଣ କହିଛି? ଏକା ଭୂମି। ଦେଖ, ଭୂମି DC ହେଲା ଭୂମି, ABCD ର ଭୂମି କିଏ? CD। ABCD ସାମନ୍ତରିକ କ୍ଷେତ୍ରର। ସେଇଭଳି EFCD ଭୂମି କିଏ? CD। ତ ଏଇ ଏକା ଭୂମି ହେଲା, ଆଉ ସେ କ'ଣ କହିଛି? ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ହେଲା। ତାହେଲେ ସାମନ୍ତରିକ କ୍ଷେତ୍ର ଗୁଡ଼ିକ କ'ଣ ହେବ? କ୍ଷେତ୍ରଫଳ ସମାନ। ଏଠି ଦେଖ, ତ୍ରିଭୁଜ DC ହେଲା କ'ଣ ଆମର ନା ଏଇ ସାମନ୍ତରିକ କ୍ଷେତ୍ରର ଭୂମି। DABC ଗୋଟେ ସାମନ୍ତରିକ କ୍ଷେତ୍ର, DEFC ଗୋଟେ ସାମନ୍ତରିକ କ୍ଷେତ୍ର, କିନ୍ତୁ ଭୂମି ସମାନ, ଗୋଟେ ସରଳରେଖାରେ ଅଛନ୍ତି, ଆଉ ଅନ୍ୟ ପାର୍ଶ୍ୱଟି ଆଉ ଗୋଟେ ସାମନ୍ତରିକ ସମାନ୍ତର ସରଳରେଖା ମଧ୍ୟରେ ଅଛି। ହେଲା, ତ ତା ଉପରେ ଅଛି। ତାହେଲେ ଏମାନେ କ'ଣ ହେବେ? କ୍ଷେତ୍ରଫଳ ସମାନ ହେବ। ଏତିକି ମନେ ରଖିବ। ନେକ୍ସଟ ଆମେ ଯିବା ୟାକୁ ବେସ୍ କରିକି କେତୋଟି ଅନୁସିଦ୍ଧାନ୍ତ। ବୁଝିହେଲା? ୟାକୁ ବେସ୍ କରିକି ଆମେ କେତୋଟି ଅନୁସିଦ୍ଧାନ୍ତର ଆଲୋଚନା କରିବା। ଦେଖ, ଅନୁସିଦ୍ଧାନ୍ତ 1 କ'ଣ କହୁଛି? ଏକା ଭୂମି ଉପରେ ଦଣ୍ଡାୟମାନ ଏକା ଉଚ୍ଚତା ଦେଇଥାଏ। କ'ଣ ହେଲା? ଗୋଟିଏ ଭୂମି ହେବ ଆଉ ଏକ ଉଚ୍ଚତା ଯଦି ହେବ ସାମନ୍ତରିକ କ୍ଷେତ୍ରର, ତାହେଲେ ସେମାନଙ୍କ କ୍ଷେତ୍ରଫଳ ସମାନ, ଯେଉଁଟାକି ଆମେ ଉପପାଦ୍ୟରେ ବୁଝିଲେ। ହେଲା, ଏକା ଉଚ୍ଚତା ହେଲେ ସେମାନେ କେଉଁଠି ରହିବେ? ସମାନ୍ତର ସରଳରେଖା ଦ୍ୱୟ ମଧ୍ୟ ରହିବେ। ସେକେଣ୍ଡ କ'ଣ? ଏକା ଭୂମି ଉପରେ ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ସାମନ୍ତରିକ କ୍ଷେତ୍ର ଓ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ। ହେଲା, ଗୋଟିଏ ଭୂମି ଉପରେ ଦେଖ, ସାମନ୍ତରିକ କ୍ଷେତ୍ର ଆମେ କ'ଣ ଡ୍ର କଲେ? ଗୋଟିଏ ଭୂମି ଉପରେ DABC ହେଲା ସାମନ୍ତରିକ କ୍ଷେତ୍ର, DEFC ହେଲା ଆୟତ କ୍ଷେତ୍ର। ତ ଏମାନଙ୍କ କ'ଣ କ୍ଷେତ୍ରଫଳ ସମାନ ହେବ। କାହିଁକି? ଦେଖ, ଏ ସାମନ୍ତରିକ କ୍ଷେତ୍ରର ଉଚ୍ଚତା ହେଲା ଏକ୍ସ ଆଉ ଏ ଆୟତ କ୍ଷେତ୍ରର ଉଚ୍ଚତା FC ବା CF ହେଲା। ଗୋଟିଏ ଭୂମି ଉପରେ ଯଦି ହୁଅନ୍ତି ଆୟତ କ୍ଷେତ୍ର ସାମନ୍ତରିକ, ତାହେଲେ ସେମାନଙ୍କର କ'ଣ ହେବ? ଆଉ ସରଳରେଖା ଗୋଟିଏ ଭୂମି ଆଉ ଏକା ସମାନ୍ତର ସରଳରେଖା ମଧ୍ୟରେ ଥିବେ, ହେଲେ ସେମାନଙ୍କର କ୍ଷେତ୍ରଫଳ ସମାନ ହେବ। ମନେ ରଖିବ, ଏଗୁଡ଼ା ସବୁ ସର୍ଟ ଟାଇପ୍ରେ ଆସେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅନୁସିଦ୍ଧାନ୍ତ 3 କ'ଣ? କୌଣସି ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ତାହାର ଭୂମିର ଦୈର୍ଘ୍ୟ ଉଚ୍ଚତାର ଗୁଣଫଳ ସଙ୍ଗେ ସମାନ। ଏଇଟା ଆମେ ଅଷ୍ଟମ ଶ୍ରେଣୀରୁ ପଢ଼ିଛେ ପିଲାମାନେ। ସାମନ୍ତରିକ କ୍ଷେତ୍ରଫଳ କ'ଣ ହେବ ନା ଭୂମିର ଦୈର୍ଘ୍ୟ ଆଉ ଉଚ୍ଚତା, ଏ ଦୁଇଟାକୁ ଯଦି ଆମେ ମଲ୍ଟିପ୍ଲାଏ କରିଦେବା ବା ଗୁଣିଦେବା, ତାହେଲେ ତା ସହିତ ସମାନ। ନେକ୍ସଟ ଯିବା ଆମେ ଅନୁସିଦ୍ଧାନ୍ତ 4 କ'ଣ କହୁଛି ନା ସମାନ ସମାନ ଭୂମି ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ସାମନ୍ତରିକ କ୍ଷେତ୍ର ଗୁଡ଼ିକ କ୍ଷେତ୍ରଫଳ ସମାନ। ଯଦି ଭୂମି ସମାନ ହୁଏ ଆଉ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ହୋଇଥିବ, ହେଲା, ତ ଭୂମି ସମାନ ଆଉ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଯଦି ଅବସ୍ଥିତ ହୁଅନ୍ତି, ତାହେଲେ ସେମାନଙ୍କର କ'ଣ ହେବ? କ୍ଷେତ୍ରଫଳ ସମାନ ହେବ। ହେଲା, ସମାନ ଭୂମି ହେଇଥିବ ଆଉ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ହେଇଥିବେ। ନେକ୍ସଟ, ଗୋଟିଏ ତ୍ରିଭୁଜ ଓ ଗୋଟିଏ ସାମନ୍ତରିକ କ୍ଷେତ୍ର ଏକା ଭୂମି ଉପରେ ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ଗୋଟେ ତ୍ରିଭୁଜ ନେବା ଆଉ ଗୋଟେ ଯଦି ସାମନ୍ତରିକ କ୍ଷେତ୍ର ଏକା ଭୂମି ଉପରେ ରହିଲେ ଆଉ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ହେଲେ, ଯଦି ତା ଅର୍ଥ କ'ଣ? ଉଚ୍ଚତା ସମାନ ହେଇଥିବ। ହେଲା, ଉଚ୍ଚତା କ'ଣ ହେଇଥିବ? ABC ଦେଖ, ଗୋଟେ ତ୍ରିଭୁଜ ହେଲା, ଆଉ ଆମର XBCY, ବୁଝିହେଉଛି? ତାହେଲେ ସେ କ'ଣ କହୁଛି ନା XBCY ଏଇ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆଉ ABC ତ୍ରିଭୁଜର କ୍ଷେତ୍ରଫଳ ହେଲେ କ'ଣ ହେବ? ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ଅର୍ଦ୍ଧେକ ହେବ। ଭୂମି ଏକ ଆଉ ସମାନ୍ତର ସରଳରେଖା ମଧ୍ୟ ରହିଲା, ତାହେଲେ ଏଇ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଯାହା ହେବ ତାର ଅଧା ହେବ ABC ତ୍ରିଭୁଜର କ୍ଷେତ୍ରଫଳ। ଦେଖ, ୟାର ଭୂମି ହେଲା BC, ତାର ମଧ୍ୟ BC ସାମନ୍ତରିକ କ୍ଷେତ୍ରର ଭୂମି, କିନ୍ତୁ ଏକା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ଏହା ଶୀର୍ଷବିନ୍ଦୁ ଏ ସି ଉପରେ ଅଛି। ହେଲା, ତ ଏଠି ଆମେ ଅନୁସିଦ୍ଧାନ୍ତ 2 ଆମେ କ'ଣ ଜାଣିଲେ? ଭୂମି ଉପରେ ଏକା ସମାନ୍ତର ସରଳରେଖା ଅବସ୍ଥିତ ସାମନ୍ତରିକ କ୍ଷେତ୍ର ଆୟତ କ୍ଷେତ୍ର ସମାନ ଜାଣିଛେ। 5ରେ ଏଇଟା ଜାଣିଲେ, ବୁଝିହେଲା? ତ ଆଜି ପାଇଁ ଆମେ ଏତିକି ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ ଉପପାଦ୍ୟ 34, 35, 36 ଏତିକି ଡିସ୍କସନ୍ କରିଦେଲେ ଆମର ଏଇ କ୍ଲାସ୍ଟି, ଏଇ ଚାପ୍ଟରଟି ଶେଷ ହେବ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବ, ସେୟାର କରିବ ସାଙ୍ଗସାଥିମାନଙ୍କୁ।
ଜଣାଇବ। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି ତୁମମାନଙ୍କ ପାଖରେ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ପହଞ୍ଚିବ।